ତେତେଲେଙ୍ଗା ଗ୍ରାମରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ, ବାପ ପୁଅ ଗୁରୁତର ହୋଇଛନ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ତେତେଲେଙ୍ଗା ଗ୍ରାମରେ ଗତକାଲି ରାତିରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ଗୋଟିଏ ପରିବାରର ବାପ ପୁଅଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରି ଘରୁ ସୁନା ଅଳଙ୍କାର ସମେତ ବହୁ ଆସବାବପତ୍ର ଲୁଟି ନେଇଥିବା ଜଣାପଡ଼ିଛି। ଆହତମାନେ ହେଲେ ତେତେଲେଙ୍ଗା ଗ୍ରାମର ଜ୍ୟୋତିରଞ୍ଜନ ନାୟକ ଏବଂ ବାପା ଅଭିମନ୍ୟୁ ନାୟକ। ବୁଧବାର ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଆସି ଘରର କବାଟ ଠକ୍ ଠକ୍ କରିଥିଲେ। ଶବ୍ଦ ଶୁଣି ଜ୍ୟୋତିରଞ୍ଜନ କବାଟ ଖୋଲିବାରୁ ହଠାତ୍ 4ରୁ 5 ଜଣ ଦୁର୍ବୃତ୍ତ ବଳପୂର୍ବକ ଘର ଭିତରକୁ ଧସେଇ ପଶି ବାପ ପୁଅଙ୍କୁ ଖଣ୍ଡାରେ ଆକ୍ରମଣ କରି ପାଟି କଲେ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଜୀବନ ଭୟରେ ସମସ୍ତେ ଚୁପ୍ ରହିବା ପରେ ଘରେ ଥିବା ଟଙ୍କା ପଇସା ଓ ସମସ୍ତ ସୁନା ଅଳଙ୍କାର ସହିତ ସୋଲାର ଲାଇଟ୍ ଓ ବ୍ୟାଟେରୀ ଆଦି ଲୁଟି ନେଇ ଫେରାର ହୋଇଥିଲେ। ଆକ୍ରମଣରେ ଉଭୟ ବାପ ପୁଅ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ପଟେ ମରଣାନ୍ତକ ଆକ୍ରମଣର କାରଣ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଖବର ମିଳିନଥିବା ବେଳେ ଏନେଇ ବୌଦ୍ଧ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବୌଦ୍ଧ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମାତୃ ଓ ଶିଶୁ ମୃତ୍ୟୁହାର ନେଇ ଜିଲ୍ଲାସ୍ତରୀୟ ସମ୍ମିଳିତ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ମାତୃ ଓ ଶିଶୁ ମୃତ୍ୟୁହାର ବୃଦ୍ଧି ନେଇ ସୂଚନା ଦିଆଯିବା ସହିତ ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ଜେ ସୋନାଲ ନିର୍ଦ୍ଦେଶ ଜାରି କରିଛନ୍ତି। ବୌଦ୍ଧ ଜିଲ୍ଲାର କେତେକ ପ୍ରସୂତି ମହିଳା ସୋନପୁରର ଏକ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ବୌଦ୍ଧ ଓ ସୋନପୁର ସିଡିଏମ୍ଓ ଏ ଦିଗରେ ମିଳିତ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିଭାଗ ଓ ଶିକ୍ଷା ବିଭାଗର ସମ୍ମିଳିତ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୂଲ୍ୟବାନ ଶାଳକାଠ ସହିତ ଏକ ଗାଡ଼ିକୁ ଜବତ କଲା ବନ ବିଭାଗ। ଅନ୍ୟପକ୍ଷରେ ଗାଡ଼ି ଡ୍ରାଇଭର ଫେରାର ମାରିଥିବା ପ୍ରକାଶ। ଆଡ଼େନିଗଡ଼ ରଙ୍ଗମାଟିଆଠାରେ ସନ୍ଦେହରେ ଗୋଟିଏ ଗାଡ଼ିକୁ ଯାଞ୍ଚ କରାଯାଇ 21 ଖଣ୍ଡ ଶାଳ ସାଇଜ୍ ଚୌକାଠ ଜବତ କରାଯାଇଛି। ମାଧପୁର ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ବିଭାଗ ତରଫରୁ ନାଇଟ୍ ପେଟ୍ରୋଲିଂ ଚାଲିଥିବା ସମୟରେ OD 12 6056 number ବିଶିଷ୍ଟ ଏକ ପିକଅପ୍ ଗାଡ଼ିଟି ମାଧପୁର ପଟୁ ବୌଦ୍ଧ ଅଭିମୁଖେ ଦ୍ରୁତ ଗତିରେ ଯିବା ସମୟରେ ବନ ବିଭାଗ ପକ୍ଷରୁ ସନ୍ଦେହରେ ଗାଡ଼ିର ପିଛା କରି ଆଡ଼େନିଗଡ଼ ରଙ୍ଗମାଟିଆଠାରେ ଅଟକାଯାଇଥିଲା। ଜବତ ଶାଳ ଚୌକାଠର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ। ପେଟ୍ରୋଲିଂରେ ବନାଞ୍ଚଳ ଅଧିକାରୀ ଆଶିକ କୁମାର ଦିଗାଲ, ଫରେଷ୍ଟର ସୁନୀଲ ଖେତି, ଫରେଷ୍ଟ ଗାର୍ଡ ଶ୍ରୀକାନ୍ତ ନାୟକଙ୍କ ସମେତ ସମସ୍ତ ଫରେଷ୍ଟ ସ୍କ୍ୱାଡ୍ ଉପସ୍ଥିତ ଥିଲେ। ବୌଦ୍ଧ ମହାନଦୀ ଆଳତୀ ଘାଟକୁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦେବାକୁ ଦାବି କରାଯାଇଛି। ମହାନଦୀ ଆଳତୀ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଜେ ସୋନାଲଙ୍କୁ ସାକ୍ଷାତ କରି ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରିବାକୁ ଆଲୋଚନା କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କୁ ଜଳସମ୍ପଦ, ପର୍ଯ୍ୟଟନ, ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ପୂର୍ତ୍ତ ବିଭାଗର ନାଲି ଫିତା ତଳେ ପଡ଼ି ରହିଥିବା 57 ନମ୍ବର ଜାତୀୟ ରାଜପଥଠାରୁ ମହାନଦୀ କୂଳେ କୂଳେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରସ୍ତାବିତ ହେରିଟେଜ୍ ରୋଡ ପ୍ରକଳ୍ପ ନେଇ ଆଲୋଚନା କରାଯାଇଛି। ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ମନ୍ଦିର ନିକଟ ମହାନଦୀ କୂଳରେ ହରିଦ୍ୱାର ଓ ବନାରସରେ ଗଙ୍ଗା ଆଳତୀ ହେଉଥିବା ବେଳେ ଏଠାରେ ମହାନଦୀ ଆଳତୀ ଅନୁଷ୍ଠିତ ହେଉଛି। ଇତିମଧ୍ୟରେ ନୂତନ ସାଂସଦ ଓ ବିଧାୟକ ମହାନଦୀ ଆଳତୀ ଘାଟ ପରିଦର୍ଶନ କରି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସାଂସଦଙ୍କ ସମୀକ୍ଷା ବୈଠକରେ ଆଳତୀ ଘାଟ ଉନ୍ନତିକରଣ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅତିଶୀଘ୍ର ବୈଠକ ଡାକିବା ପାଇଁ ମତ ପ୍ରକାଶ କରିଥିଲେ। ପ୍ରତିନିଧି ମଣ୍ଡଳୀରେ ଦେବାଶିଷ ପୁରୋହିତ, ଟୁନୁରାମ ଅଗ୍ରୱାଲା, ସୂର୍ଯ୍ୟେନ୍ଦ୍ର ଶତପଥୀ, ତୃପ୍ତିରଞ୍ଜନ ଦାନୀ, ମିନୁ ପ୍ରସାଦ ମିଶ୍ର ସାକ୍ଷାତ କରିଥିଲେ। ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ତାମିଲନାଡୁରେ ମୃତ୍ୟୁ। ମୃତକ ଜଣକ ହେଲେ ତାଳସରଡ଼ା ଗ୍ରାମର ଅଗାଧୁ ପେରା। ତାମିଲନାଡୁ ରଙ୍ଗାପୁରରେ ଥିବା ବିସ୍କୁଟ କମ୍ପାନୀରେ ଅଗାଧୁ ପେରା କାମ କରୁଥିଲେ। ଅଗାଧୁ ପେରାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତ ଶରୀରକୁ ଗ୍ରାମକୁ ଅଣାଯାଇ ସତ୍କାର କରାଯାଇଛି।
ପରିବାର ପୋଷଣ ପାଇଁ ଖଟିବାକୁ ଯାଇଥିଲେ ଅଗାଧୁ ପେରା। ସେଠାରେ କୌଣସି କାରଣରୁ ଅଗାଧୁଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଜାଣିବା ପରେ ତାମିଲନାଡୁ ଯାଇ ମୃତ ଶରୀରକୁ ନିଜ ଗାଁକୁ ଆଣିଥିଲେ। ଅଗାଧୁ ପେରାର ଶବ ଗ୍ରାମରେ ପହଞ୍ଚିବା ପରେ ବିଧି ମୁତାବକ ସତ୍କାର କରାଯାଇଛି। ଅଗାଧୁ ପେରାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ତୁରନ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ଭାଙ୍ଗିଲା ମର୍ଜାକୁଦ କୁଲାରୀକୁଦ ଡାଇଭରସନ ରୋଡ। ରୋଡ ଭାଙ୍ଗିବା ଯୋଗୁଁ ମର୍ଜାକୁଦବାସୀଙ୍କ ଗମନାଗମନରେ ସମସ୍ୟା ଦେଖାଦେଇଛି। ବୌଦ୍ଧଗଡ଼ ଏନ୍ଏସି ଅନ୍ତର୍ଗତ ମର୍ଜାକୁଦ ଗ୍ରାମରୁ କୁଲାରୀକୁଦ ପର୍ଯ୍ୟନ୍ତ ଯାଇଥିବା ନିର୍ମାଣାଧୀନ ରାସ୍ତାର ଏକ ଡାଇଭରସନ ରାସ୍ତା ଭାଙ୍ଗିଯିବା ଫଳରେ ମର୍ଜାକୁଦବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମର୍ଜାକୁଦ ଗ୍ରାମରେ ଶେଷ ମୁଣ୍ଡରୁ ପ୍ରାୟ 100 ମିଟର ଦୂରରେ ଏକ ପୋଲ ନିର୍ମାଣ ଚାଲୁଥିବା ବେଳେ ଲୋକଙ୍କ ଯିବା ଆସିବା ପାଇଁ ଏକ ଡାଇଭରସନ ରୋଡ ନିର୍ମାଣ କରାଯାଇଥିଲା। ହେଲେ ଗତ 3 ଦିନ ହେବ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିବା ଫଳରେ ଉକ୍ତ ଡାଇଭରସନ ରୋଡ ଭାଙ୍ଗିଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାଇଭରସନ ରୋଡ ଗୋଟିଏ ପାର୍ଶ୍ୱରେ ପାଣି ଜମି ରହିବା ଯୋଗୁଁ ଚାଷ ଜମିଗୁଡ଼ିକରେ ପାଣି ଜମି ରହିଛି, ଯାହାଫଳରେ ଲୋକେ ଚାଷ କାମ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ଗ୍ରାମବାସୀ ବର୍ଷା ଆଗରୁ ପୋଲ କାମ ସାରିବାକୁ ବାରମ୍ବାର କହି ଆସୁଥିଲେ ମଧ୍ୟ ନିର୍ମାଣ ସଂସ୍ଥା କାମ ସାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।